ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି ଏବଂ ଏହି ଅବସରରେ ଆଜି ଓଡ଼ିଶାରୁ ପ୍ରାୟ 1100ରୁ ଅଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ପ୍ରଭୁ ସୋମନାଥଙ୍କର ପବିତ୍ର ପୀଠ ଏ ଅଭିମୁଖେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଜି ସେମାନେ ଆଜି ତାଙ୍କର ଶୁଭାରମ୍ଭ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯାତ୍ରା ଆଜି ସେମାନେ ଆରମ୍ଭ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଗୁଜୁରାଟର ସୋମନାଥ ମନ୍ଦିର ହେଉଛି ଭାରତର ସଂସ୍କୃତି, ଐତିହ୍ୟ ଏବଂ ଏହା ହେଉଛି ଅଭିମାନର ଏକ ପ୍ରତୀକ, ସ୍ୱାଭିମାନର ପ୍ରତୀକ ଏବଂ ଅସ୍ମିତାର ପ୍ରତୀକ। ଶତାବ୍ଦୀ ଶତାବ୍ଦୀ ଧରି, ବହୁ ବର୍ଷ ଧରିକି ବିଦେଶୀ ଆକ୍ରମଣ ଏବଂ ଲୁଣ୍ଠନ ଦ୍ୱାରା ଇଏ ଭାରତୀୟ ଆଧ୍ୟାତ୍ମିକ ଚେତନାକୁ ଏବଂ ଆମ ସଂସ୍କୃତିକୁ ଯେଭଳି ଭାବରେ ସେମାନେ କୁଠାରଘାତ କରିଛନ୍ତି, କିନ୍ତୁ କେବେ ବି ତାକୁ ପରାହତ କରିପାରିନାହାନ୍ତି। ସେହି ସୋମନାଥ ମନ୍ଦିର ଯେଉଁଠି ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିଛି, କେବଳ ମନ୍ଦିରକୁ ଭାଙ୍ଗିଦେଲେ ଯେ ସନାତନୀ ଲୋକଙ୍କର ବା ଶ୍ରଦ୍ଧାଳୁଙ୍କର ଭାବନାକୁ କେବେ ନଷ୍ଟ କରି ଦିଆଯାଇ ପାରିବ ନାହିଁ। ସେଭଳି ଏକ ଅବସରରେ ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାହାର ପୁନଃସ୍ଥାପିତ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ବିକାଶ ଭି ବିରାସତ ଭି, ଏହାକୁ ଆଧାର କରିକି ଦୀର୍ଘ ମୋଦିଜୀଙ୍କର 12 ବର୍ଷ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିବା ଇଏ ସେବା, ସୁଶାସନ ଏବଂ ବିକାଶର ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର ଆଗକୁ ନେବା, ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏ ନିଶ୍ଚିତ ଭାବରେ ନିରନ୍ତର ଭାବେ ସେବା କରି ଆସୁଛନ୍ତି। ଆଉ ସେଥିପାଇଁ ଆଜି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ିବା, ଗୋଟିଏ ଅଞ୍ଚଳର ସାଂସ୍କୃତିକ କେନ୍ଦ୍ର ସହିତ ଆଉ ଗୋଟିଏ ସାଂସ୍କୃତିକ କେନ୍ଦ୍ରକୁ ଯୋଡ଼ିବା, ଇଏ ଭାରତବର୍ଷର ପୂର୍ବରୁ ପଶ୍ଚିମକୁ ଯୋଡ଼ିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ସନାତନୀ ଆଧ୍ୟାତ୍ମିକ ଏ ଚେତନା ସହିତ ଆମ ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ଏବଂ ଏ ଧର୍ମଯାତ୍ରାକୁ ଯେଭଳି ଭାବରେ ଆଜି ସ୍ୱତନ୍ତ୍ର ଭାବେ ସାରା ଭାରତବର୍ଷକୁ ଯୋଡ଼ି ଦିଆଯାଇଛି। ଆଜି ମଧ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 1000ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ସୋମନାଥକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଭାରତର ରାଜଧାନୀ ଦିଲ୍ଲୀରୁ ମଧ୍ୟ 1800ରୁ ଅଧିକ ସେଠି ମଧ୍ୟ ଶ୍ରଦ୍ଧାଳୁ ଭକ୍ତ ଆଜି ତାଙ୍କର ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଏଇଭଳି ଭାବରେ ଯେଉଁ ସୋମନାଥ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି, ସାରା ଭାରତ ବର୍ଷରୁ ବିଭିନ୍ନ ସାଂସ୍କୃତିକ କେନ୍ଦ୍ରରୁ, ଐତିହ୍ୟରୁ, ଆମ ପୂର୍ବ ଭାରତ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପୂର୍ବ କ୍ଷେତ୍ର ଏବଂ ଭୁବନେଶ୍ୱରରେ ଆମର ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବିରାଜମାନ ଅଛନ୍ତି। ଇଏ ହରହରିଙ୍କର ଏଭଳି ଏକ ପୀଠ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଇଏ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଏବଂ ରାଜଧାନୀ, ୟାର ମାଟି ପବିତ୍ର। ଆଉ ସେଥିପାଇଁ କେଦାର ଗୌରୀ ମନ୍ଦିରର ପରିସରରୁ ପବିତ୍ର ମାଟି ସଂଗ୍ରହ କରିକିରି ସୋମନାଥକୁ ପଠାଇବା ଏବଂ ପବିତ୍ର ଜଳକୁ ମଧ୍ୟ ସଂଗ୍ରହ କରିକିରି ବିଭିନ୍ନ ନଦୀରୁ, ପବିତ୍ର ନଦୀରୁ ସଂଗ୍ରହ କରିକିରି ସୋମନାଥକୁ ପଠାଇବା, ଏକ ଅପୂର୍ବ ସମନ୍ୱୟର ଏ ପ୍ରତୀକ ହିସାବରେ ଆଜି ଏ ଯାତ୍ରା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯେଉଁମାନେ ଯାଉଛନ୍ତି ସେମାନେ ଭଲରେ ଯାଆନ୍ତୁ, ସୁଖଦ ଯାତ୍ରା କରିବା ସହିତ ପ୍ରଭୁ ସୋମନାଥଙ୍କର ଦର୍ଶନ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପଶ୍ଚିମର ଯେଉଁ ସମ୍ପର୍କ, ଐତିହ୍ୟ ସଂସ୍କୃତିକୁ ସ୍ୱତନ୍ତ୍ର ସ୍ଥାପନ କରିବା ସହିତ ସେମାନେ କିଭଳି ଭାବରେ ଭଲରେ ଯିବେ, ଡାକ୍ତରୀ ଟିମ୍ ପଠାଯାଇଛି ଏବଂ ସେଠି ମଧ୍ୟ ଭଲେଣ୍ଟିୟର୍ସ ମାନେ ଯାଇଛନ୍ତି, ପ୍ରଶାସନିକ ଟିମ୍ ମଧ୍ୟ ଯାଇଛନ୍ତି। ରାସ୍ତାରେ ଯେଉଁ ଯାତ୍ରା ହେବ ଦୀର୍ଘ 48 ଘଣ୍ଟା ଧରିକିରି ଭଲରେ ଯାତ୍ରା କରିବେ, ଏ ସମସ୍ତ କଥାକୁ ଦୃଷ୍ଟି କରିକିରି ଆମର ଭାରତବର୍ଷର ସଂସ୍କୃତି ବିଭାଗ ଏବଂ ଆମ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ସହିତ ଯୋଡ଼ାଯାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ନିଶ୍ଚିତ ଭାବରେ ଏ ତୀର୍ଥଯାତ୍ରା ସେମାନଙ୍କର ସଫଳ ହେଉ ଏବଂ ସେମାନେ ଭଲ ତୀର୍ଥ କରିକି ଭଲରେ ଫେରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା ଯେ ପ୍ରଭୁ ସୋମନାଥ ସେମାନଙ୍କୁ ଦର୍ଶନ ଦେବା ସହିତ ଆମ ଓଡ଼ିଶାକୁ ସମୃଦ୍ଧ କରାଇବା ପାଇଁ ଏବଂ ନିଶ୍ଚିତ ଭାବରେ ଇଏ ସନାତନୀ ଧର୍ମକୁ, ଐତିହ୍ୟକୁ ବଜାଇ ରଖିବା ପାଇଁ ପ୍ରାର୍ଥନା କରିକିରି ସଫଳ ନେତୃତ୍ୱ ନେଇକରି ଫେରନ୍ତୁ। ଧନ୍ୟବାଦ। ସୋମନାଥ ସ୍ୱାଭିମାନ ପର୍ବ 2026 ଇଏ ଆରମ୍ଭ ହେଇଛି।
ଆଗୁଆ ଅଛେ ଏବଂ ଯେଉଁ ବିଶ୍ୱାସର କଥା ମୁଁ କହୁଛି, ଆମର ବୈଦେଶିକ ନୀତି କୁହନ୍ତୁ, ଦିନେ ଅନ୍ୟ ପାଖେ ହାତ ପତଉଥିବା ଭାରତବର୍ଷ କରୋନାରେ ଭ୍ୟାକ୍ସିନେସନରେ ଆତ୍ମନିର୍ଭର ହେଇ ଅନ୍ୟଙ୍କୁ ସପ୍ଲାଇ କରିବାର ଆମେ ଦେଖିଲେ ଯେ ଅନ୍ୟଙ୍କୁ ଭରସା ବିଶ୍ୱାସ ଯେ ଓଡ଼ିଶା ଭାରତ ତିଆରି ଟୀକା ଦେଶବାସୀଙ୍କ ଜୀବନ ବଞ୍ଚେଇଲା। ଆମେ ଆଜି ଆମ ଏକ ଅର୍ଥନୈତିକ ବିକାଶରେ ଭାରତବର୍ଷକୁ ଦେଖୁଛେ, ଆମର ବୈଦେଶିକ ନୀତିରେ ମଜବୁତି ଆମେ ଦେଖୁଛେ, ଆମ ସୁରକ୍ଷା ବ୍ୟବସ୍ଥାର ଦୃଢ଼ତା ଆମେ ଦେଖୁଛେ ଏବଂ ଜନତା ବା ସାଧାରଣ ମୌଳିକ ସମସ୍ୟା, ସାଧାରଣ ଜନତାଙ୍କୁ ଯାହା ଆବଶ୍ୟକ ତାକୁ ଆମେ ଦେଖୁଛେ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଦେଖୁଛେ, ସାଇନ୍ସ ଟେକ୍ନୋଲୋଜି ଏବଂ ଚନ୍ଦ୍ରାୟନରେ ଆମ ପାଖେ ନୂଆ ନୂଆ ବୈଜ୍ଞାନିକ ମାନଙ୍କର ଜ୍ଞାନକୌଶଳ ଆମେ ଦେଖୁଛେ। ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେବେ ଏବେ ଦେଶବାସୀଙ୍କ ପାଖେ କହୁଥିଲେ ଏବେ ଯାହା ଉଡ଼ାନ ହେବ, ଉଡ଼ାଜାହାଜ ମେଡ୍ ଇନ୍ ଇଣ୍ଡିଆ ର ଉଡ଼ାଜାହାଜରେ ଭାରତବର୍ଷର ଲୋକମାନେ ହିଁ ଉଡ଼ିବେ ଏବଂ ଆର ବଡ଼ ଭାଗିଦାରୀ ଓଡ଼ିଶା ହିଁ ହେବ ଏବଂ ଓଡ଼ିଶାରେ ଏ ସୁଯୋଗ ଆମକୁ ମିଳୁଛି। ବନ୍ଧୁମାନେ, ଆମେ ଜାଣିଛେ ଏ ଜନବିଶ୍ୱାସ, ଜନକଲ୍ୟାଣ, ଜନବିକାଶର ପ୍ରତିଫଳନ ସ୍ୱରୂପ ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଜି ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜନସାଧାରଣଙ୍କ ସେବାରେ ବ୍ରତୀ ଅଛନ୍ତି। ଏଇ ପାଖରେ ଆପଣଙ୍କର ୱେଷ୍ଟ ବେଙ୍ଗଲର ନିର୍ବାଚନକୁ ଆମେ ଦେଖିଲେ। ଏ ନିର୍ବାଚନରେ ଜନତାଙ୍କର ବିଶ୍ୱାସ, ଜନତାଙ୍କର ଭରସା ଏବଂ ମୋଦି ଆସିଲେ ବିକାଶ ହେବ ତାର ଧାରାରେ ଆଜି ୱେଷ୍ଟ ବେଙ୍ଗଲର ଲୋକମାନେ ମୋଦିଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆସିବା କ୍ଷଣି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ନିବେଦନ କ୍ରମେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠିବା ଏବଂ ଆମ ଅସ୍ମିତା, ଆମ ସଂସ୍କୃତିକୁ ଏକ ସ୍ୱୀକୃତି ବା ଯାହା ଆମେ ସବୁବେଳେ କହୁଥିଲେ, ତାଙ୍କ ଜଗନ୍ନାଥ ଧାମ ଉଠି ଜଗନ୍ନାଥ କଲଚରାଲ ସେଣ୍ଟର ଭାବେ ଘୋଷିତ ହେବା ଏବଂ ଜଗନ୍ନାଥ ପ୍ରଭୁଙ୍କ ଧାମକୁ ଯେଉଁଭଳି ଢଙ୍ଗରେ ମାନ୍ୟତା ମିଳିଥିଲା, ତା ସହିତ ଯେଉଁ ଛଡ଼ଖାନି କରିଥିଲେ ସେଥିରୁ ଆମକୁ ମୁକ୍ତି ମିଳିଛି। ତେଣୁ ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲ ସରକାରକୁ, ଯେହେତୁ ମୁଁ ବାଲେଶ୍ୱର ଆସିଛି, ବାଲେଶ୍ୱରର ବିଭିନ୍ନ ଗାଁ ଆମ ବର୍ଡ଼ରରେ ଥିବ, ତେଣୁ ମୁଁ ନିଶ୍ଚିତ ଭାବେ ସେଭଳି ଏକ ସରକାରକୁ ଜନାଦେଶ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଉଛି। ଏବଂ ଡବଲ ଇଞ୍ଜିନ୍ର ସରକାରରେ କେତେ କ'ଣ ହେଇପାରେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ମାଧ୍ୟମରେ ଆମେ 1 କୋଟି ଛାତ ଉପରେ ସୌର ପ୍ରଣାଳୀ କରିଛେ। ଆୟକର ସୀମା ଛାଡ଼କୁ 6 ଗୁଣ ବୃଦ୍ଧି କରି 2 ଲକ୍ଷ ଟଙ୍କାରୁ 12,75,000 ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଛେ। 12 ବର୍ଷ ମଧ୍ୟରେ 7 କୋଟି 71 ଲକ୍ଷ କୃଷକଙ୍କୁ 10 ଲକ୍ଷ କୋଟି ଟଙ୍କାର ଆମେ ଋଣ ଉପଲବ୍ଧି କରେଇଛେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ଆମେ 60 କୋଟିରୁ ଅଧିକ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଜାରି କରିଛେ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 74 ଲକ୍ଷରୁ ଅଧିକ ଉଠ ଦୋକାନୀ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ପ୍ରଦାନ କରିଛେ। ଷ୍ଟାର୍ଟଅପ୍ ଇଣ୍ଡିଆରେ 15,000 କୋଟି ଟଙ୍କାରୁ ଅଧିକର ଋଣ ପ୍ରଦାନ କରିଛେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 30 ଲକ୍ଷ ପାରମ୍ପରିକ କାରିଗରଙ୍କୁ ଦକ୍ଷତା ଭିତ୍ତିକ ଋଣ ଆମେ ପ୍ରଦାନ କରିଛେ।
ଆଦିବାସୀ କଲ୍ୟାଣ ପାଇଁ 15,000 କୋଟି ଟଙ୍କାର ବଜେଟର ବ୍ୟବସ୍ଥା, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ 79,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ 11 କୋଟି ମହିଳାଙ୍କୁ ସ୍ୱଚ୍ଛ ଇନ୍ଧନରେ ଯୋଡ଼ିଛେ ଏବଂ ଝିଅମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲାଯାଇଛି, ଯେଉଁଟା 4.5 କୋଟି ଟଙ୍କାରୁ ଅଧିକ ଆମେ ଝିଅମାନଙ୍କ ଭବିଷ୍ୟତକୁ ସମୃଦ୍ଧ ବା ସୁରକ୍ଷିତ ରଖିବା ପାଇଁ କରିଛେ। ଏବଂ ଆମେ ରାଜ୍ୟର ବି ଝିଅମାନଙ୍କ ପାଇଁ କନ୍ୟା ସୁମଙ୍ଗଳ ଯୋଜନା ପ୍ରଧାନମନ୍ତ୍ରୀ କନ୍ୟା ସମୃଦ୍ଧି ଯୋଜନା ସହିତ ମ୍ୟାଚିଂରେ ହିଁ ଆମର ଆରମ୍ଭ ହେଇଛି। ସୁରକ୍ଷିତ ବାହିନୀରେ ମହିଳା ଅଧିକାରୀଙ୍କ ପାଇଁ 3000ରୁ ବୃଦ୍ଧି ପାଇଁ 11,000 ହେଇଛି। ସେଥିରେ ମହିଳାମାନେ ଅଧିକାରୀ ଭାବେ ସେନାବାହିନୀରେ ବି ଏଣ୍ଟ୍ରି କରିଛନ୍ତି। ବନ୍ଧୁମାନେ, ମୋଦି ସରକାର ଇଜ୍ ଅଫ୍ ଲିଭିଂ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏ ଦୁଇଟାର ଶୈଳୀ ବଦଳାଇଥିବା କାରଣରୁ ଡିଜିଟାଲ ଶାସନ ବିକାଶକୁ ତ୍ୱରାନ୍ୱିତ କରିଛି ଏବଂ ପ୍ରଯୁକ୍ତି ବିଦ୍ୟାରେ ଆମେ ଏବେ ପ୍ରଯୁକ୍ତି ବିଦ୍ୟା ଏବେ ସାଧାରଣ ଲୋକଙ୍କ ପାଖେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ନେଟ୍ ପ୍ରକଳ୍ପ 2.14 ଲକ୍ଷ ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସହିତ ସଂଯୋଗକରଣ କରିଛି। ଆମେ ମିଶନ ଇନ୍ଦ୍ରଧନୁଷରେ ପାଖାପାଖି 5.4 କୋଟିରୁ ଅଧିକ ପିଲାଙ୍କୁ ମାଗଣା ଟୀକାକରଣ ଯୋଜନାରେ ଆମେ ସାମିଲ ହେଇଛେ, ଆଗୁଆ ଅଛେ ଏବଂ
ମୁଖ୍ୟମନ୍ତ୍ରୀ ଗୋଟେ ଅଭିଭାଷଣରେ କହିଛନ୍ତି ଯେ 3 ମାସ ଯେଉଁ ଭତ୍ତା ମିଳିନି, ସେଥିପାଇଁ କେବଳ ମୋଦି ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ।
ଆମେ ତ ଜାଣିଥିଲୁ ଏ ଫ୍ରିକ୍ସନ ଆରମ୍ଭ ହବ। ଯୋଉ ଡବଲ ଇଞ୍ଜିନ ବୋଲି କହୁଥିଲେ, ଆମେ ଲାଷ୍ଟ 2 ବର୍ଷ ହେଲାଣି ଡବଲ ଇଞ୍ଜିନ ସିନା କୁହା ହଉଛି, ଦୁଇଟି ଯାକ ଇଞ୍ଜିନ ବର୍ତ୍ତମାନ ଦୁଇଟି ଡିଫରେଣ୍ଟ ଦିଗକୁ ଯାଉଛନ୍ତି। ଗୋଟେ ଯଦି ଆଗକୁ ଯାଉଛି, ଆଉ ଗୋଟେ ପଛକୁ ଯାଉଛି। ଏବଂ ବିଭିନ୍ନ କ୍ଷେତ୍ରରେ ଯୋଉ ଜିନିଷଟି ଆଗରୁ ଲୋକଲୋଚନକୁ ଆସୁନଥିଲା, ଏବେ ଆସୁଛି। ଅନେକ ଗୁଡ଼ିଏ ଅଛି ପ୍ରୋଗ୍ରାମ ଯୋଉଥିରେ କେନ୍ଦ୍ରୀୟ ସ୍ତରରୁ ଯୋଉ ପଇସା ଆସିବା କଥା, ଯୋଉଟା ମ୍ୟୁଚୁଆଲ, ଯୋଉ ମାନେ ମ୍ୟୁଚୁଆଲ ଗ୍ରାଣ୍ଟ ଯୋଉଟା ରହିବା କଥା, ଯୋଉଟା ପ୍ୟାରିଟିରେ ରହିବା କଥା, କେନ୍ଦ୍ର କେନ୍ଦ୍ରର ଗ୍ରାଣ୍ଟ ଦେବ, ରାଜ୍ୟ ରାଜ୍ୟର ଦେବ। କେନ୍ଦ୍ର କିଛି ଗ୍ରାଣ୍ଟ ଅଛି, ୟାର ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ସରକାର। ଯୋଉ ଗ୍ରାଣ୍ଟ କେନ୍ଦ୍ରରୁ ଆସିନାହିଁ, ରାଜ୍ୟ ସରକାର ତାର ମ୍ୟାଚିଂ ସେୟାର ଦେଉଛି। ଏ ଅବସ୍ଥା କାହିଁକି ଦରକାର ପଡ଼ିଲା? ତାର ଅର୍ଥ ମାନନୀୟ ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛନ୍ତି ଯେ କେନ୍ଦ୍ରର ଆର୍ଥିକ ଅବସ୍ଥା ଭଲ ନାହିଁ, ଯୋଉଥିପାଇଁ ସେ 2 ଦିନ ତଳେ କହିଲେ ଯେ ଯୋଉ ବାର୍ଦ୍ଧକ୍ୟ ଭତ୍ତା ଯୋଉଟା ଯୋଗୁଁ ଦିଆଯାଉନାହିଁ, ଲାଷ୍ଟ 3 ମାସ ହେଲାଣି, ଲୋକେ ତାଙ୍କ ଭିତରୁ ମୃତ୍ୟୁବରଣ କଲେଣି, ଆଉ ଏମାନଙ୍କର ସେତିକି ବି ଦରଦ ନାହିଁ ଯେ ତାଙ୍କ ପାଇଁ ବ୍ୟବସ୍ଥା କରିକିରି ଦେବେ। ସିଏ କହୁଛନ୍ତି ଯେ କେନ୍ଦ୍ରରୁ ଆସିନାହିଁ। ଗୋଟେ ମାନେ ନିଛକ ମିଛ କଥା, ଯୋଉ ମିଛ କଥା ପାଇଁ ଏମାନେ ଦାୟୀ। ଆଉ ଆଜି ଯୋଉଟା କହୁଛନ୍ତି ଯେ ନାଇଁ, କେନ୍ଦ୍ରରୁ ଆସିବ, ଇଏ ଯଦି ଅପବ୍ୟୟ କରିନଥାନ୍ତେ ପଇସା, ଯୋଉଠି ଦରକାର ନାହିଁ ଯଦି ଖର୍ଚ୍ଚ କରିନଥାନ୍ତେ, ଆଜି ଏ ପଇସା ସେ ଦେଇପାରିଥାନ୍ତେ। କେତେ ପଇସା ଏମିତି ଅଛି କି? ଆଉ ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ବାସ୍ତବରେ ଏମିତି କେତେ କାର୍ଯ୍ୟକ୍ରମ ଅଛି ଯୋଉଟା କେନ୍ଦ୍ର ନଦେଲେ ଆମେ ଚାଲିପାରିବା ନାହିଁ? ଏଇଟା ଆମକୁ ଲଜ୍ଜା କରୁଛି ରାଜ୍ୟ ହିସାବରେ। ଏମିତି ଆମେ ସ୍ୱର୍ଣ୍ଣଗର୍ଭା ଓଡ଼ିଶା, ଆମ ପାଖରେ ପଇସା ନାହିଁ, ଆମ ମା, ଆମ ମଉସା, ଆମ ବାପା ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତାଟେ ଦେବା ପାଇଁ ଯେ ଆମେ ଭିକ୍ଷା ଥାଳି ଧରିକିରି ଅନେଇଥିବୁ କେନ୍ଦ୍ର ଦେଲେ ଦେବେ। ଏକ ତ ଏ ଜିନିଷ ଅତି ନିନ୍ଦନୀୟ। ଦୁଇ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ଏମିତି କେତେ ଅଛି ପ୍ରୋଗ୍ରାମ ଯୋଉ ପ୍ରୋଗ୍ରାମରେ ଏମାନେ କିଛି କରିପାରିବେ ନାହିଁ, ଅନେଇକିରି ବସିବାକୁ ପଡ଼ିବ ୟାଙ୍କୁ କେନ୍ଦ୍ରକୁ, ଯେ କେନ୍ଦ୍ରଠୁ କିଛି ଆସିଲେ ଏମାନେ ତାଙ୍କର ଗାଡ଼ି ଚଲେଇବେ। ତାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଦେବା କଥା। ଆମେ ଟପ୍ 3ରେ ଅଛେ ସେକ୍ସୁଆଲ ଭାୟୋଲେନ୍ସରେ। ଆମେ ସେମିତି ଆମର ଅତି କଦର୍ଯ୍ୟ ରେକର୍ଡ ରହୁଛି। ଆଉ ଏ ରେକର୍ଡ ଆପଣ ଏ ବର୍ଷ ଯେତେବେଳେ ଆମେ ଦେଖୁଛେ, ଆମେ ତାକୁ ଦେଖି ସ୍ତବ୍ଧ ହେଉଛେ। ସ୍ତବ୍ଧ ସିନା ହେଉଛେ, ଆପଣ ନିଜେ ଭାବିଲେ ପ୍ରତ୍ୟେକ ଦିନ ଗୋଟେ ଏମିତି ଘଟଣା ଘଟୁଛି ଯେଉଁଠି ମହିଳା ହିଂସାର ଶିକାର ହେଉଛନ୍ତି ଏବଂ ଓଡ଼ିଶା ସମଗ୍ର ଦେଶ ବିଦେଶରେ ନିନ୍ଦିତ ହେଉଛି। ଆପଣ ଭାବନ୍ତୁ ତ, ଗୋପାଳପୁର ଘଟଣା ପରେ ମାନନୀୟା ଯିଏ ସେଠିକାର ଦାୟିତ୍ୱରେ ଅଛନ୍ତି, ମାନନୀୟା ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଲେ, ମୁଁ ଲଭର୍ସ ପଏଣ୍ଟଠୁ ନେଇ ଏପଟେ ସେପଟେ ବିପ୍ଳବ କରିଦେବି। କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ ସେଠିକି? ଏବେ ପର୍ଯ୍ୟନ୍ତ ସେ କହିପାରିବେ କି ଯେ ଗୋପାଳପୁରଟା ସୁରକ୍ଷିତ ଅଛି? ତାପରେ ବାଲିହରିଚଣ୍ଡୀ, ତାପରେ ନିମାପଡ଼ା, ତାପରେ କଣାସ, ତାପରେ ବାଲିଅନ୍ତା, ତାପରେ ବାଲିପାଟଣା, ତାପରେ ମାନେ ଏମିତି ଅଗଣିତ ଘଟଣା ପରେ ଆଜି ରାଇରଙ୍ଗପୁର। ଏ ସବୁ ଘଟଣା ଯେତେବେଳେ ଜଣେ ଦେଖିବ, ସେତେବେଳେ ସେ ନିଶ୍ଚିତ ଭାବେ ତା ମନରେ ଗୋଟେ ଜିନିଷ।
ଉଙ୍କି ବାନ୍ଧିବ ଯେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏ ସରକାରର ଉଦ୍ୟମ ନାହିଁ, ତାଙ୍କର ଇଚ୍ଛାଶକ୍ତି ନାହିଁ ଏବଂ ସେମାନେ ପ୍ରତ୍ୟେକଟି ପୋଲିସ ଷ୍ଟେସନକୁ ଯେହେତୁ ମିସୟୁଜ୍ କରୁଛନ୍ତି ଗୋଟେ ରାଜନୈତିକ ଦଳର କାର୍ଯ୍ୟାଳୟ ହିସାବରେ, ବର୍ତ୍ତମାନ ପୋଲିସର ମନୋବଳ ମଧ୍ୟ ସବୁଠାରୁ ଲୋ। ସ୍ୱାଧୀନ ଓଡ଼ିଶା ହେଲା ପରେ 1936ରୁ ଆଜି ପର୍ଯ୍ୟନ୍ତ ଯଦି ପୋଲିସର ମୋରେଲ ସବୁଠୁ ଡାଉନ୍ ଥିବ, ସେଟା ହେଉଛି ଏଇ ଯେଉଁ ଗତ 2 ବର୍ଷର ଫେଜ୍, ଯେଉଁଥିପାଇଁ ଯେତେବେଳେ ବି ଗୋଟେ ଷ୍ଟେପ୍ ନେବା ଦରକାର ପୋଲିସ ଚୁପ୍ ହେଇକିରି ଅଛି, ଯାହାର ଫଳସ୍ୱରୂପ ଆମେ କ'ଣ ଦେଖୁଛେ? ପୋଲିସ ନିଷ୍କ୍ରିୟ, ରାଜନୈତିକ ଇଚ୍ଛାଶକ୍ତି ନାହିଁ ଏବଂ ଗୋଟେ ଏମିତି ପଏଣ୍ଟ ପହଞ୍ଚିଛି ଯେଉଁଠି ଲଲେସନେସ୍ ଅଛି। ତାଙ୍କୁ ଯେତେବେଳେ ଆଇନ ଶୃଙ୍ଖଳାର କଥା କୁହାହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ତାଙ୍କୁ ଖରାପ ଲାଗୁଛି, ସେ କଟୁ ଟିପ୍ପଣୀ ଦେଉଛନ୍ତି, ବ୍ୟକ୍ତିଗତ ଭାବେ ଆକ୍ଷେପ କରୁଛନ୍ତି। କିନ୍ତୁ ବିରୋଧୀ ଦଳ ଯଦି ଆପଣଙ୍କୁ ଗୋଟେ ଆଇନା ନ ଦେଖେଇବ, ଆପଣ ତ ନିଜେ ଜାଣୁନାହାନ୍ତି, ଲୋକଙ୍କ ସାଙ୍ଗରେ ତ ଚର୍ଚ୍ଚା କରୁନାହାନ୍ତି, ଆପଣ ଜାଣିବେ କେମିତି? ଆଜି ଦିନରେ ଓଡ଼ିଶାର ଯେଉଁ ସ୍ଥିତି ଅଛି, ଆମେ ଲଜ୍ଜିତ ଅଛେ ଏବଂ ନ୍ୟାସନାଲ ସ୍ତରରେ ଲୋକେ ଦେଖି ଆଶ୍ଚର୍ଯ୍ୟ ଯେ ଗୋଟେ ସବୁଠାରୁ ଶାନ୍ତ ଷ୍ଟେଟ୍ ପ୍ରତ୍ୟେକ ଦିନ ଏମିତି ଘଟଣା ସବୁ ହେଉଛି ଯେଉଁଠି ପ୍ରତ୍ୟେକ ବର୍ଗ ନିଜକୁ ଅସୁରକ୍ଷିତ ମନେ କରୁଛି। ଆପଣ ଯୁବକମାନେ ଅସୁରକ୍ଷିତ ଭାବୁଛନ୍ତି, ଯେ ଚାକିରି ଆଶାୟୀ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, ମହିଳା ଅସୁରକ୍ଷିତ ମନେ କରୁଛନ୍ତି, ମା ମାନେ ଅସୁରକ୍ଷିତ ମନେ କରୁଛନ୍ତି। କିଏ ସୁରକ୍ଷିତ ବୋଲି ଭାବୁଛି? କେବଳ ଏଇ ଯେଉଁ ସରକାରୀ ଯେଉଁମାନେ MLA ଆଉ ମନ୍ତ୍ରୀ ଛଡ଼ା ମୁଁ କାହିଁ ଆଶ୍ଚର୍ଯ୍ୟ ଆଉ କିଏ ନିଜକୁ ସୁରକ୍ଷିତ ମନେ କରୁଥିବ ବୋଲି।
ରାଇରଙ୍ଗପୁରରେ ବି ଗୋଟେ କେସ୍ ଏବେ ଘଟଣା ଦେଖାଯାଇଛି, ଛୋଟ 13 ବର୍ଷ।
ରାଇରଙ୍ଗପୁର ଯେଉଁ ଘଟଣା ଘଟିଛି, ଏଇଟା ଆମର ସାମୂହିକ ଭାବେ ଆମର ଆଇନ ଶୃଙ୍ଖଳା ପରିସ୍ଥିତିର ଗୋଟେ ରିଫ୍ଲେକ୍ସନ୍। ଆପଣ ଭାବନ୍ତୁ, ରାଇରଙ୍ଗପୁରରେ ଆଗାମୀ 19 ତାରିଖ ଦିନ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନନୀୟ ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ସାରା ଓଡ଼ିଶାର ପୋଲିସ ବର୍ତ୍ତମାନ ସେଠି ଅଛି, ସାରା ଓଡ଼ିଶାର ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସେଠି ଅଛି। ତଥାପି କ୍ରିମିନାଲ ମାନଙ୍କର ଏତେ ସାହସ, ଏତେ ବହପ, ସେ ଖାତିର କରୁନାହାନ୍ତି ଆଇନ ଶୃଙ୍ଖଳାକୁ। ଜବରଦସ୍ତି ଗୋଟେ ଝିଅକୁ ଗ୍ୟାଙ୍ଗରେପ୍ ହେଇଛି, ଯାହାର ଉତ୍ତର କେବଳ ନୁହେଁ, ଏଇଟାରୁ ହିଁ ଜାଣନ୍ତୁ କେନ୍ଦ୍ରୀୟ ସ୍ତରର ଯେଉଁମାନେ ବି ଅଛନ୍ତି।
ଚାମେଲି ଓଝାଙ୍କୁ ଆପଣ ଯାଇକି ଭେଟିଥିଲେ କାଲି, ଅନେକ ଗୁଡ଼ିଏ ଅଭିଯୋଗ ଆଣୁଥିଲେ, ଗୋଟେ ଗଣମାଧ୍ୟମରେ ଆମେ ଦେଖୁଥିଲୁ। ପ୍ରକୃତରେ ଚାମେଲି କ'ଣ କହିଥିଲେ ଆପଣଙ୍କୁ, ସେ କଥାଟା ଟିକେ ସ୍ପଷ୍ଟ କହିବେ।
ଦେଖନ୍ତୁ, କାଲି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଅନରେବୁଲ ଶ୍ରୀ ନବୀନ ପଟ୍ଟନାୟକ କାଲି ଟ୍ୱିଟ୍ କରିଛନ୍ତି, ତାଙ୍କର ଚମେଲି ଓଝାଙ୍କ ପାଇଁ ଥିବା ଚିନ୍ତାକୁ ବ୍ୟକ୍ତ କରିଛନ୍ତି ଏବଂ ଆପଣ ସେ ଟ୍ୱିଟ୍ ପଢ଼ିକି ଜାଣିପାରିବେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି କ'ଣ। ଚମେଲି ଓଝା ଜଣେ ଜନପ୍ରତିନିଧି, କିନ୍ତୁ ସରକାର ଲୋକ ଯେଉଁ ଲୋକକୁ ନିର୍ବାଚିତ କରିନାହାନ୍ତି, ସେମାନେ ବିଡ଼ିଓ ଅଫିସରେ ପଶିକି, ଏବିଡ଼ିଓଙ୍କ ଅଫିସରେ ପଶିକି, ସେ ଅରିନ୍ଦମ ରାୟ ହୁଅନ୍ତୁ, ସେ କେନ୍ଦ୍ରାପଡ଼ାର ବିଜେପି ନେତା ଲଳିତ ବାବୁ ହୁଅନ୍ତୁ, ଯେଉଁଭଳି ଭାବରେ ଅସଭ୍ୟ, ଅଭଦ୍ରାମୀ ଏବଂ ଆଟାକ୍ କଲେ, ଦୁର୍ବ୍ୟବହାର କଲେ, ତାଙ୍କୁ ପୋଲିସ ସେଇଠୁ ବାନ୍ଧି ପାରିଲା ନାହିଁ। କଥା ରହିଲା ଚମେଲି ଓଝାଙ୍କ ଉପରେ ସରକାରଙ୍କର କି ଭାରତୀୟ ଜନତା ପାର୍ଟି ବିଧାୟକଙ୍କର କ'ଣ ଆକ୍ରୋଶ ସେଠି। ଦୁର୍ଗା ନାୟକ ଆକ୍ରୋଶ ଏଇଆ, ମୁଁ ଯେତେବେଳେ ଚମେଲିଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଲି କାଲି, ତାଙ୍କ ବାପାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି, ପରିବାର ସହିତ କଥା ହେଲି, ଚମେଲି ଓଝାକୁ ସେଠିକାର ସ୍ଥାନୀୟ ବିଜେପି ବିଧାୟକ ଦୁର୍ଗା ନାୟକ ମାସକୁ କାମରୁ ଲକ୍ଷେ ଟଙ୍କା ଲେଖାଁ ପିସି ମାଗୁଥିଲେ। ପ୍ରଥମ କଥା ନୋଟ୍ କରିବେ। ଦ୍ୱିତୀୟ କଥା, ଚମେଲି ଓଝାଙ୍କର କହିବା କଥା, ବିଧାୟକ ଦୁର୍ଗା ନାୟକ ଚିତା ଚୈତନ ମୁଣ୍ଡରେ କାଟିକି ତାଙ୍କ ବେଶରେ ଜଣେ ରାକ୍ଷସ, ଜଣେ ରାବଣ, ଯେଉଁଟା ଚମେଲି ଓଝା କହୁଛନ୍ତି। କାରଣ ଚମେଲି ଓଝା ଗୋଟେ ଝିଅ, ତାଙ୍କଠୁ ବିଧାୟକ କିଛି ଫେଭର ଚାହୁଁଥିଲେ ଏବଂ ଚମେଲି ଓଝା ଏଇଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଚିଠି ଲେଖିଛନ୍ତି, ସେ ଚିଠିରେ ବି ଲେଖିଛନ୍ତି, ଇଜ୍ଜତ ଦୃଷ୍ଟିରୁ, ନିଜର ସମ୍ମାନ ଦୃଷ୍ଟିରୁ ସେ ବିଧାୟକଙ୍କର ସେ ଇଚ୍ଛା ପୂରଣ କରିପାରିଲେ ନାହିଁ। ସେଇଠୁ ହିଁ ଆରମ୍ଭ ହେଇଛି ଗଣ୍ଡଗୋଳ। ଯେତେବେଳେ ନା ବିଧାୟକଙ୍କ ଇଚ୍ଛା ପୂରଣ ହେଲା, ନା ବିଧାୟକଙ୍କ ପକେଟ ଗରମ ହେଲା।
ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମା, ମାର ଅନ୍ୟ ରୂପ ଭଉଣୀ, କନ୍ୟା ବା ଝିଅ, ଯିଏକି ସ୍ୱର୍ଗଠାରୁ ମଧ୍ୟ ବଳିଆନ, ସେ ସ୍ୱର୍ଗଠାରୁ ମହାନ। ଏହି ମାଆମାନଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ଆଜି ରଜ ପର୍ବ ପାଳନ କରୁଛେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 3 ଦିନ ଧରି ମାଆମାନଙ୍କ ପାଇଁ ଏଇ କୃଷିଭିତ୍ତିକ ପର୍ବ ରଜ ପର୍ବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତୃମାଙ୍କର ମହାସ୍ନାନ ପରେ ଏ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଥାଏ। ମା ଭଉଣୀଙ୍କ ପାଇଁ ଏ ପର୍ବଟି ତେଣୁ ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ମା ଭଉଣୀମାନେ 3 ଦିନ ଧରି ଆନନ୍ଦ ଉତ୍ସବରେ ଦିନଟି କାଟିଥାନ୍ତି। ଆଜି ଭଉଣୀ ଇପ୍ସିତା ଭାରତୀ ତଥା ଯେଉଁ ଆଲୋଚନା କରିଗଲେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଆମର ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଜଣେ ମାଟିଏ, ଅତ୍ୟନ୍ତ ସରଳ ସୁନ୍ଦର, ଆପଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାଟିଏ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ ଓଡ଼ିଶାରେ, ସେ ମାଆଙ୍କ ଏରିଆରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା, ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା। ପୁଣି ରଜ ସମୟରେ ଯେତେବେଳେ ଝିଅ ବୋହୂମାନେ ତାଙ୍କର ଏକ ଶ୍ରେଷ୍ଠ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ସେହି ସମୟରେ ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ କଥା, ଯାହା ଇପ୍ସିତା ମ୍ୟାଡ଼ାମ୍ ଏବଂ ଭାରତୀ ମ୍ୟାଡ଼ାମ୍ ଆଲୋଚନା କରିସାରିଲେଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଯାହା ଆପଣଙ୍କର ପୁରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆଜି ରାଇରଙ୍ଗପୁରରେ ଘଟୁଛି। କାହିଁକି ଏ ଘଟଣା ବାରମ୍ବାର ହେଉଛି? ସେଥିପାଇଁ ସରକାର କାହିଁକି ସଚେତନ ନୁହନ୍ତି? ଗୋଟିଏ ମହିଳା ବିଭାଗ ମଧ୍ୟ ଗୋଟିଏ ମହିଳାଟିଏ ରହିଛନ୍ତି, ମନ୍ତ୍ରୀ ହୋଇଛନ୍ତି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଯେତେବେଳେ ନିର୍ଭୟା ଥିଲା, ନିର୍ଭୟା ଘଟଣା ଘଟିଥିଲା, ନିର୍ଭୟା ଫଣ୍ଡ ଗୋଟେ ରହିଛି। ଏଇ ନିର୍ଭୟା ଫଣ୍ଡରେ ମଧ୍ୟ ସବୁ ପୋଲିସ ବିଭାଗକୁ ସ୍କୁଟି ଦିଆଯାଇଛି, ଗାଡ଼ି ଦିଆଯାଇଛି। ସେ କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି ଭାରତ ସରକାର ଠାରୁ। ତାହେଲେ ନିର୍ଭୟା ଫଣ୍ଡରେ ଯେଉଁମାନେ ସ୍କୁଟି ବା ବାଇକ୍ ବ୍ୟବହାର କରୁଛନ୍ତି, ସେ ରୋଡ଼ ରୋମିଓମାନଙ୍କୁ ଧରିବା କଥା। ସେମାନେ କ'ଣ କରୁଛନ୍ତି? ସେ ସ୍କୁଟି କୁଆଡ଼େ ଗଲା? କାହିଁକି ଖତ ଖାଉଛି? କାହିଁକି ପବ୍ଲିକରେ ଏମାନେ ସ୍କୁଟି ଧରି ବୁଲୁନାହାନ୍ତି? କାହିଁକି ନଜର ରଖୁନାହାନ୍ତି? ଆଉ ଗୋଟିଏ କଥା କହିବି, ଝିଅ ବୋହୂମାନଙ୍କୁ ସଚେତନ କରିବା ପାଇଁ, ଆପଣଙ୍କର ଯେଉଁ ନାବାଳିକା ପିଲାମାନଙ୍କୁ ସ୍କୁଲ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, କେଉଁଟା ଠିକ୍ କେଉଁଟା ଭୁଲ, ସେମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଗଲେ ବା କ'ଣ କଲେ ପିଲାମାନେ, ଛୋଟ ପିଲାମାନେ ବୁଝିପାରନ୍ତି ନାହିଁ। ଯେଉଁ ନାବାଳିକା କଥା କହୁଛନ୍ତି ବା ଅନେକ ପିଲା, ଛୋଟ ପିଲା ଅଛନ୍ତି, ଆପଣଙ୍କ ନଜର ଆସିଛି, ଆପଣମାନେ ଜାଣିଛନ୍ତି, ସେମାନେ ଜାଣନ୍ତିନି ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ। କାହିଁକି ସେମାନଙ୍କୁ ସ୍କୁଲରେ ଆୱାରନେସ୍ କରାଯାଉନି? କାହିଁକି କଲେଜରେ ସେମାନଙ୍କୁ ତାଙ୍କ ବିଷୟରେ କୁହାଯାଉନି, ଭଲ କ'ଣ ମନ୍ଦ କ'ଣ, କିଭଳି ଭାବରେ ସମାଜରେ ଆଗକୁ ବଢ଼ିବେ ସେ ବିଷୟରେ? ସଫିସିଏଣ୍ଟ ଫଣ୍ଡ ଥିଲେ ମଧ୍ୟ ତାହାକୁ କାହିଁକି ବିନିଯୋଗ କରାଯାଉନି? ମୁଁ ଲିଗାଲ ପଏଣ୍ଟ ଗୁଡ଼ିକ ଉଠାଉଛି, କାରଣ ଆପଣଙ୍କର ସାମାଜିକ ତତ୍ତ୍ୱ ଗୁଡ଼ିକ ମୋ ଦୁଇ ଭଉଣୀ କହିସାରିଛନ୍ତି। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମହିଳା ଶିଶୁ ବିକାଶ ପାଇଁ ଗୋଟେ ସଖୀ ସେଣ୍ଟର ଅଛି, ୱାନ୍ ଷ୍ଟପ୍ ସେଣ୍ଟର। ସେ ସେଣ୍ଟର ଗୁଡ଼ିକ କ'ଣ କରୁଛନ୍ତି? କାହିଁକି ସେମାନେ ତାକୁ ରେସ୍କ୍ୟୁ କରୁନାହାନ୍ତି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରୁନାହାନ୍ତି? ସେକେଣ୍ଡ ଥିଙ୍ଗ, ଆଉ ଗୋଟେ କଥା ଆପଣମାନଙ୍କ ମଧ୍ୟରେ ମୁଁ ଡିମାଣ୍ଡ କରିବି, ସେମାନଙ୍କୁ ମଧ୍ୟ ଆପଣଙ୍କର DLS ତରଫରୁ ମଧ୍ୟ ସେମାନଙ୍କୁ ଯେଉଁ ଆପଣଙ୍କର ରହିଛି ରିଲିଫ ଫଣ୍ଡ ଅଛି, ଲିଗାଲ ଆର୍ମ ଯେଉଁ ଅଛି ଫଣ୍ଡ ଅଛି, ସେ ଫଣ୍ଡରେ ତାଙ୍କୁ ଆପଣଙ୍କ DLS ତରଫରୁ ମଧ୍ୟ ତାଙ୍କୁ ଫଣ୍ଡ ରିଲିଜ୍ କରାଯାଉ। ଯେଉଁ ମା ଭଉଣୀମାନେ ନିର୍ଯାତନା ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରେକମେଣ୍ଡ କରିପାରିବେ। ସେ କ୍ଷେତ୍ର ମଧ୍ୟ ବହୁତ ଆମାଉଣ୍ଟ ଅଛି। ସେ କ୍ଷେତ୍ରରେ ସେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ ତାହା ମଧ୍ୟ ଦିଆଯାଉ। ଆଉ ଗୋଟିଏ କଥା କହିବି, ଏ ସରକାର ଗୋଟିଏ ମୋହନ ସରକାର ଗୋଟିଏ ଅପାରଗ ସରକାର। ଯାହା ଆଜି ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ୍ ଡିପାର୍ଟମେଣ୍ଟ ରହିଛି। ହୋମ୍ ଡିପାର୍ଟମେଣ୍ଟ, ପୋଲିସ ବିଭାଗ କ'ଣ କରୁଛନ୍ତି? କାହିଁକି ଏଭଳି ଭାବରେ ଏଇ ଯେଉଁ ଅତ୍ୟାଚାର ନିର୍ଯାତନା ମା ଭଉଣୀଙ୍କ ମାନଙ୍କ ପାଇଁ ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ସେମାନେ କାହିଁ ତତ୍ପରତା ପ୍ରକାଶ କରୁନାହାନ୍ତି?
ଭାରତୀ ଓଝା।
ଆଚ୍ଛା, କଣ ଆଜି ଆସିଥିଲେ, ବିଧାୟକ ଆସିଥିଲେ, ଝିଅ ସହିତ କଣ
କଥା
ସେ କଣ କଥା ହେଲେ, ଝିଅଙ୍କ ସାଙ୍ଗରେ ତ କଥା ହେଲେ, ଝିଅ କଥା ଠିକ ସେ କହିପାରୁନି। ଯାହା ହଉ, ସିଏ ଯାହା ଟିକେ ଟିକେ ସେମିତି କଣ କହିଲା ଯେ କହିଲେ ମତେ ମୁଁ ତ ନ୍ୟାୟ ଚାହୁଁଛି, ଆଉ ମୁଁ ଯଦି ଲୋକଙ୍କ ପାଇଁ ଆଗକୁ ଯାଇଛି, ମୁଁ ଆଜି ଏ ଅବସ୍ଥା ଭୋଗୁଛି, ଆଉ ମତେ ଖାଲି ନ୍ୟାୟ ଦିଅନ୍ତୁ, ମୋର ଏତିକି ଦରକାର, ମୁଁ ଆଉ କିଛି ଚାହୁଁନି।
ଆଚ୍ଛା, ସିଏ ପୋଲିସ ଯୋଉ କ୍ୟାମେରା ଲଗେଇଛି ଦେହରେ,
ସେ କଥା ବି କହିଲା। କହିଲା ପୋଲିସ କ୍ୟାମେରା ଲଗେଇଚିନି, ଆମେ କମ୍ଫର୍ଟେବଲ ହେଇପାରୁନୁ ରୁମ୍ ଭିତରେ, କାରଣ ଆମେ ମା ଝିଅ ରହୁଛୁ, ଆଉ ତ କେହି ନାହାନ୍ତି, କିନ୍ତୁ ତା ଭିତରେ ସିଏ କ୍ୟାମେରା ଲଗେଇକି ରଖିଛନ୍ତି, ଆଉ ଆମକୁ ଭଲ ଲାଗୁନି ସେଗୁଡାକ, ଆଉ ଆପଣ ଟିକେ କଣ କରିବେ ଆଉ ଏତିକି ଆଉ।
ଆଜି ଝିଅ ଦେହ କେମିତି ଅଛି?
ଟିକେ ପ୍ରକାର ଅଛି।
ଆଗ ଅପେକ୍ଷା ଟିକେ ଭଲ ଅଛି।
ଟିକେ ଭଲ ଅଛି ନା, ଭଲ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ମାନେ, ବହୁତ ଭଲ ଟ୍ରିଟମେଣ୍ଟ କରୁଛନ୍ତି।
ଆଚ୍ଛା, ପୋଲିସ 24 ଘଣ୍ଟା ନଜର।
ହଁ, ସବୁବେଳେ ନଜରବନ୍ଦୀରେ ରହିଯାଇଛି ସେ।
ଆଜି ପୋଲିସ ଭିତରକୁ ଆଉ ଛାଡୁନି। ରଜ ସଂକ୍ରାନ୍ତି କଣ କେମିତି ଝିଅ ରଜ ପାଳୁଛି ଆଉ ପୋଲିସ କାହିଁ ଭିତରକୁ ଛାଡୁନି?
ରଜ କଣ ପାଳିବ ସିଏ, ଯେତେବେଳେ ମରଣ ସାଙ୍ଗରେ ସଂଘର୍ଷ କରୁଛି ମେଡିକାଲ ବେଡରେ ପଡିକିରି, ରଜ ପାଳିବା ସମ୍ଭାବନା ତା କତିରେ କଣ ଅଛି? କାଲି ଗୋଟେ ଡ୍ରେସ ମୁଁ କାନ୍ଦି କାନ୍ଦିକି ଗୋଟେ ଡ୍ରେସ ଆଣିଲି। କୁଆଁରୀ ଛୁଆଟା, ଝିଅଟା କେତେ ନାଚିଥାନ୍ତା, ଖେଳିଥାନ୍ତା, ଦୋଳି ଖେଳିଥାନ୍ତା, ରଜ ମଉଜ କରିଥାନ୍ତା, କିନ୍ତୁ ଆଜି ସେ ମେଡିକାଲ ଭିତରେ ଭର୍ତ୍ତି ହେଇଛି। ସେଥିପାଇଁ ମୁଁ ଗୋଟେ ଡ୍ରେସ ତା ପାଇଁ ନେଇ ଆସିଥିଲି। ତ କାଲି ସେମିତି ଉଠେଇକିରି ସେ ସେଇ ଡ୍ରେସ ପିନ୍ଧିଥିଲା।
देखिए, जिस दल में आंतरिक लोकतंत्र नहीं है तो उस दल का यही हश्र होने वाला है और यही हश्र होता है। ममता दीदी को आंतरिक लोकतंत्र अपने दल में बहाल रखना चाहिए था, ताकि खुलकर के अपनी बातों को चाहे सांसद हों, विधायक हों, कार्यकर्ता हों, रख सके। लेकिन उन्होंने 10 साल के शासन में कुछ नहीं इस तरह का किया, तो लोग समय का इंतजार कर रहे थे, वो समय आ गया। अब उनके पास कोई रहने वाला नहीं है जहां सम्मान नहीं मिलता है, जहां आंतरिक लोकतंत्र जिस दल में बहाल है। देखिए, जिस दल में
सिटीजन पार्टी ऑफ इंडिया के साथ मर्ज करने हैं, ऐसा ऐलान किया उन्होंने। पहले भूपेंद्र यादव से मिले, उसके बाद जो उन्होंने मुलाकात लोकसभा स्पीकर से भी करी। हालांकि इसे बिट्रेल भी बता रहे हैं टीएमसी के लोग, मदन मित्रा हों चाहे और हों। अभिषेक बनर्जी ने भी स्पीकर को चिट्ठी लिख के डिमांड करी कि इनको कोई रिकॉग्नाइजेशन नहीं दिया जाना चाहिए। किस तरीके से देखते हैं आप?
लोकसभा का स्पीकर संडे मिल रहे हैं, कौन सी ऐसी अर्जेंसी थी? यानी किसी दल को तोड़ने का और उनके बीच में मतभेद पैदा करने के लिए आप आउट ऑफ the
ପବିତ୍ର ରଥଯାତ୍ରା 2026 ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରସ୍ତୁତି କରାଯାଉଛି। ଆଉ ତାର ଗୋଟେ ମୁଖ୍ୟ ପାର୍ଟ ରହୁଛି ପୁରୀ ସହରକୁ ଆମେ କେମିତି ସୁରକ୍ଷିତ କରିପାରିବା, କ୍ରାଇମ୍ ଫ୍ରି କରିପାରିବା, ଆଉ ଯେତେ ବି କ୍ରିମିନାଲ, ଆଣ୍ଟି ସୋସିଆଲ୍ସ ଆଉ ଅନ୍ୟ ଏ ପ୍ରକାରର ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ୟାକୁ ନେଇକି ପୁରୀ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଇଛି। ଆଉ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ଟୋଟାଲ ପୁରୀ ସିଟି ସବ୍ ଡିଭିଜନରେ 8ଟି କେସ୍ ରେଜିଷ୍ଟର କରାହେଇଛି, ଯେଉଁଥିରେ କି 9ଟି ଆଣ୍ଟି ସୋସିଆଲ୍ସ, ଯେଉଁମାନେ କି ଲୋକଙ୍କୁ ଡରା ଧମକା କରିବା, କ୍ରାଇମ୍, କ୍ରିମିନାଲ ଆକ୍ଟିଭିଟିରେ ସେମାନେ ଇନଭଲ୍ଭ ରହୁଥିଲେ, ସେମାନଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ରହିଛି, ସେମାନଙ୍କ ଉପରେ ଆମକୁ ଖବର ଥିଲା କି ସେମାନେ ଲୋକାଲି ଲୋକଙ୍କୁ ଡରେଇ ଧମକେଇକି ଦାଦାବଟି ଆଦା କରିବା କାମ କିମ୍ବା ଯେଉଁ ଛୋଟ ମୋଟ ଦୋକାନୀ ବସୁଛନ୍ତି ସେମାନଙ୍କଠୁ ପଇସା ଆଦାୟ କରିବା, ଏସବୁ ପ୍ରକାରର ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ରହୁଥିଲେ। ସେମାନଙ୍କୁ ଆରେଷ୍ଟ କରାହେଇଛି। ସିଂହଦ୍ୱାରରେ ଗୋଟେ କେସ୍ କରାହେଇଛି, ଯୋଉକି ଆମକୁ ଖବର ମିଳିଥିଲା କି କିଛି ଲୋକ ଅଛନ୍ତି ଯେଉଁମାନେ କି ଭକ୍ତମାନଙ୍କୁ ସେମାନେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କଠୁ ପଇସା ନେଇଯାଉଛନ୍ତି, ସେମାନଙ୍କୁ ଦର୍ଶନ କରାଇଦେବା ନାଁରେ କି ଅନ୍ୟ ପ୍ରଲୋଭନ ଦେଇକି ସେମାନଙ୍କଠୁ ସେମାନେ ପଇସା ଚଳେଇଛନ୍ତି। ଏଟାକୁ ନେଇକି ସିଂହଦ୍ୱାର ଥାନାରେ ଗୋଟେ କେସ୍ କରାହେଇଛି। ଆଉ ଆମକୁ ଖବର ମିଳିଥିଲା କି କିଛି ଆଣ୍ଟି ସୋସିଆଲ୍ସ ଅଛନ୍ତି ଯେଉଁମାନେ କି ଗ୍ୟାଦରିଂ କରୁଛନ୍ତି, ସେମାନଙ୍କର ରେଗୁଲାର ଆକ୍ଟିଭିଟି ରହୁଛି।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।